We are the brave, we are the bold, we can be anything.
Hi, this is Engineer Nilakantha Biswa, BTech in Mechanical Engineering. You are watching Koraput ITI online classes. Without wasting any more time, let's start it.
Hi, welcome back to Koraput ITI online classes for trade theory electrician. ଆଜିର କ୍ଲାସ୍ ଆମେ ଜାଣିବାକୁ ଯିବା ହ୍ୟାଣ୍ଡ ଟୁଲ୍ ବିଷୟରେ, ଟ୍ରେଡ୍ ହ୍ୟାଣ୍ଡ ଟୁଲ୍, ଇଲେକ୍ଟ୍ରିସିଆନ୍ ଟ୍ରେଡ୍ର ହ୍ୟାଣ୍ଡ ଟୁଲ୍ ବିଷୟରେ ଆମେ ପଢ଼ିବାକୁ ଯିବା। ତ as an electrician, first of all ଆମ ପାଖରେ ନଲେଜ୍ ରହିବା ଦରକାର, ହ୍ୟାଣ୍ଡ ଟୁଲ୍ର ନଲେଜ୍ ରହିବା ଦରକାର। ଗୋଟିଏ ଜବ୍କୁ ଆମେ ଏକୁରେଟଲି କରିବା ପାଇଁ ବା ୱାର୍କ ସ୍ପିଡ଼ ବଢ଼ାଇବା ପାଇଁ ହଉ କିମ୍ବା ମାନେ ୱାର୍କକୁ ପ୍ରପରଲି କରିବା ପାଇଁ ଆମକୁ ହ୍ୟାଣ୍ଡ ଟୁଲ୍ର ସିଲେକ୍ସନ୍ ଜାଣିବା ଦରକାର। ଆମେ ଯେମିତିକି ପର୍ଟିକୁଲାର ୱାର୍କ ପାଇଁ ପର୍ଟିକୁଲାର ଜବ୍, ପର୍ଟିକୁଲାର ହ୍ୟାଣ୍ଡ ଟୁଲ୍ର ସିଲେକ୍ସନ୍ ଆମେ ଜାଣିପାରିଥିବା, କେଉଁ ହ୍ୟାଣ୍ଡ ଟୁଲ୍ ୟୁଜ୍ କରିକି କେଉଁ ଜବ୍କୁ କରିହେବ, ସେ ବିଷୟରେ ଆମକୁ ନଲେଜ୍ ରହିବା ଦରକାର। It is important that the electrician uses proper tool for his work. The accuracy of workmanship and speed of the work depend upon the use of correct tool. Yes, accuracy or speed of the work depend upon the proper tool. Okay, correct tool ର choice ଉପରେ ଡିପେଣ୍ଡ କରେ ଯେ ଆମେ କେତେ ଏକୁରେଟଲି ଜବ୍କୁ କରିପାରିବା ବା ୱାର୍କକୁ କରିପାରିବା ଆଉ କେତେ କରେକ୍ଟଲି କରିପାରିବା। Okay, if the tool are properly used and maintained, the electrician will find the working efficiency increase and the skill becomes a work habit. Yes, ଯଦି ଆମେ ଟୁଲ୍ସକୁ ପ୍ରପରଲି ୟୁଜ୍, ତାର ପ୍ରପରଲି ୟୁଜ୍ ଶିଖିଦେବା, ତାର ମେଣ୍ଟେନାନ୍ସ ଶିଖିଦେବା, ତାହେଲେ ଆମର ୱାର୍କ ଏଫିସିଏନ୍ସି ବଢ଼ିଯିବ ଆଉ ଗୋଟେ ସ୍କିଲ୍ର ହ୍ୟାବିଟ୍ ମଧ୍ୟ ଆମକୁ ହେଇଯିବ। ସୋ ଏବେ ଆମେ ୱାନ୍ ବାଇ ୱାନ୍ ଟୁଲ୍ସ ବିଷୟରେ ପଢ଼ିବା। ଫାର୍ଷ୍ଟ ଅଫ୍ ଅଲ୍ ଆମର ଇଲେକ୍ଟ୍ରିସିଆନ୍ ପ୍ଲାୟର ଅଛି। ପ୍ଲାୟର ହେଲା ଫାର୍ଷ୍ଟ ଟୁଲ୍, ବେସିକ୍ ଟୁଲ୍, ଯାହାକି ଗୋଟେ ଇଲେକ୍ଟ୍ରିସିଆନକୁ ସବୁ ମୁହୂର୍ତ୍ତରେ ଦରକାର ପଡ଼ିଥାଏ। ଓକେ, ପ୍ଲାୟର ନର୍ମାଲି ଫାଇଭ୍ ଟାଇପ୍ସର ଥାଏ। ଏଠି ଦେଖିପାରୁଥିବେ ୱିଥ୍ ଡ୍ରଇଂ। ଦେଖନ୍ତୁ, ଫାର୍ଷ୍ଟ ହେଲା, ନମ୍ବର ୱାନ୍ ହେଲା କମ୍ବିନେସନ୍ ପ୍ଲାୟର। ଓକେ, ସେକେଣ୍ଡ ଆସିଲା ଫ୍ଲାଟ୍ ନୋଜ୍ ପ୍ଲାୟର। ଏଠି ଦେଖିପାରୁଥିବେ ଫ୍ଲାଟ୍ ନୋଜ୍ ପ୍ଲାୟର। ଥାର୍ଡ଼ ଆସିଲା ଲଙ୍ଗ ନୋଜ୍ ପ୍ଲାୟର। ଫୋର୍ଥ ଆସିଲା ସାଇଡ୍ କଟିଂ ପ୍ଲାୟର ଏବଂ ଫିଫ୍ଥ ଆସିଲା ରାଉଣ୍ଡ ନୋଜ୍ ପ୍ଲାୟର। ଏଗୁଡ଼ାକ ହେଲା ଟାଇପ୍ସ ଅଫ୍ ପ୍ଲାୟର। ଓକେ, ଆମେ ସମସ୍ତେ ଜାଣିଛେ ପ୍ଲାୟରର ୟୁଜ୍ କ'ଣ। ଆମ ଡେ ଟୁ ଡେ ଲାଇଫ୍ରେ ଆମେ ଇଲେକ୍ଟ୍ରିସିଆନ୍ ନ ହେଇଥିଲେ ମଧ୍ୟ ଡେ ଟୁ ଡେ ଲାଇଫ୍ରେ ପ୍ଲାୟର ୟୁଜ୍ କରିଥାଉ। ସୋ ଆଜି ପ୍ରପର୍ ଇଞ୍ଜିନିୟରିଂ ୱାର୍କରେ କେମିତି ପ୍ଲାୟର ଆମର କାମରେ ଆସେ, ତା ବିଷୟରେ ଦେଖିବା। Okay, first of all plier parts ଗୁଡ଼ାକ ଦେଖିଦେବା। ଦେଖନ୍ତୁ, ଏ ପ୍ଲାୟର ନର୍ମାଲି କମ୍ବିନେସନ୍ ପ୍ଲାୟର ଯେଉଁଟା ଅଛି, ନର୍ମାଲ ଜେନେରାଲ ୱାର୍କରେ ବା ଜେନେରାଲ ପର୍ପଜ୍ ୱାର୍କରେ ଆମେ ସବୁବେଳେ ୟୁଜ୍ କରିଥାଉ। ସମସ୍ତଙ୍କ, ମୋଷ୍ଟ ଅଫ୍ the people ଘରେ ଏ ପ୍ଲାୟର ଥିବ। ଦେଖନ୍ତୁ ପାର୍ଟସ୍ ଗୁଡ଼ାକ। ଇଏ ହେଲା ଗ୍ରିପିଂ ସର୍ଫେସ୍, ଦେଖିପାରୁଥିବେ ଏରୋ ମାର୍କ ହେଇଛି। ଇଏ ହେଲା ପାଇପ୍ ଗ୍ରିପ୍, ଏଠି ଯେଉଁ ହୋଲ୍ ଅଛି, ଇଏ ହେଲା ପାଇପ୍ ଗ୍ରିପ୍। ହେଲା ସାଇଡ୍ କଟର। ସାଇଡ୍ କଟର ଆମେ ଯେଉଁ ୱାୟାର ଫାୟାର ସବୁ କଟିଂ କରିବା ପାଇଁ ସାଇଡ୍ କଟର ୟୁଜ୍ କରିଥାଉ। ଦେନ୍ ଜଏଣ୍ଟ କଟର, ଏ ଜଏଣ୍ଟ ଗୁଡ଼ାକ କଟ୍ କରିବା ପାଇଁ ୟୁଜ୍ ହେଇଥାଏ। ଓକେ, ୟାର ଯେଉଁ ହ୍ୟାଣ୍ଡେଲ୍ ଅଛି, ଟୋଟାଲି ଇନ୍ସୁଲେଟେଡ୍ ହ୍ୟାଣ୍ଡେଲ୍, ଯାହାଦ୍ୱାରା କି ଇଲେକ୍ଟ୍ରିସିଟି ପାସ୍ କରିବ ନାହିଁ। ଓକେ, 150 mm ଏବଂ 200 mm ସାଇଜ୍ର ହିଁ ଆସିଥାଏ ବା 250 mmର ବି ନର୍ମାଲି ଆସିଥାଏ। ସୋ 150 to 200 mmର ନର୍ମାଲ୍ ପ୍ଲାୟର ଆମେ ୟୁଜ୍ କରିଥାଉ। Okay, it is made up of forged steel. ଏଇ ଯେଉଁ ପାର୍ଟ ଆମର ତିଆରି ହେଇଛି, ଫର୍ଜଡ ଷ୍ଟିଲ୍ରେ ତିଆରି। It is used for cutting, twisting, pulling, holding and gripping small job in wiring assembly and repairing works. ଯେତେବେଳେ ଆମେ କାମ କରିଥାଉ, ସେ ସମୟରେ ଟ୍ୱିଷ୍ଟିଂ କରିବା ପାଇଁ, କଟିଂ କରିବା ପାଇଁ, ଏଇ ଯେଉଁ ପାର୍ଟ ଅଛି ଆମର, କଟିଂ କରିବା ପାଇଁ, ଟ୍ୱିଷ୍ଟିଂ କରିବା ପାଇଁ, ହୋଲ୍ଡ କରିକି ଟ୍ୱିଷ୍ଟ କରିପାରିବା, ପୁଲିଂ କରିପାରିବା, ଇଭେନ୍ ହୋଲ୍ଡିଂ ପାଇଁ ମଧ୍ୟ ୟୁଜ୍ କରିପାରିବା। Gripping small jobs in wiring assembly, ଛୋଟ ଛୋଟ ଜବ୍ର ଗ୍ରିପିଂ ପାଇଁ ମଧ୍ୟ ଆମେ ୟୁଜ୍ କରିପାରିବା। ଆଉ ମୁଁ ଯେମିତି ଷ୍ଟାର୍ଟିଂରେ କହିଲି, ଏଇ ଯେଉଁ ହ୍ୟାଣ୍ଡେଲ୍ ଅଛି, ଇଏ କ'ଣ ମାନେ ଇନ୍ସୁଲେଟେଡ୍ ଯେଉଁଟା। Okay, insulated pliers are used for work in live. Okay, next ଆସିଲା ଏଇଠି ଏଇ ଯେଉଁ ହ୍ୟାଣ୍ଡେଲଟା ଇନ୍ସୁଲେଟେଡ୍ ହେବାର କାରଣ ହେଲା, ଯାହାଦ୍ୱାରା କି ଆମେ ଯେତେବେଳେ ୟୁଜ୍ କରିବା ଲାଇଭ୍ ୱାୟାରରେ, ଲାଇଭ୍ ଲାଇନ୍ରେ ଆମେ ଯେତେବେଳେ କାମ କରିବା, ସେ ସମୟରେ ଆମକୁ ଇଲେକ୍ଟ୍ରିସିଟି ଆମ ବଡ଼ି ଦେଇକି ପାସ୍ ହେବାର ଚାନ୍ସେସ୍ ନଥାଏ। ସେଥିପାଇଁ ଆମେ ଇନ୍ସୁଲେଟେଡ୍ ହ୍ୟାଣ୍ଡେଲ୍ ୟୁଜ୍ କରିଥାଉ। ଦେନ୍ ଆସିଲା ଫ୍ଲାଟ୍ ନୋଜ୍। ଏଇଟା ହେଲା ତା'ର ନୋଜ୍। ଓକେ, ଏଇଟା ଫ୍ଲାଟ୍ ନୋଜ୍। ଓକେ, ଯେମିତି ଫ୍ଲାଟ୍ ଦେଖାଯାଉଛି, ସେଥିପାଇଁ ୟାକୁ ଆମେ ଫ୍ଲାଟ୍ ନୋଜ୍ କହିବା। ଓକେ, ଇଏ 100, 150 mm ଏବଂ 200 mm ସାଇଜ୍ର ହିଁ ମିଳିଥାଏ। ୟାର ୟୁଜ୍ କ'ଣ? Flat nose plier are used for holding flat job, thin plates. Okay, flat nose କ'ଣ? ଫ୍ଲାଟ୍ ଜବ୍କୁ ହୋଲ୍ଡ କରିବା ପାଇଁ ବା ଥିନ୍ ପ୍ଲେଟ୍କୁ ହୋଲ୍ଡିଂ। ଏଇଟା କେବଳ ହୋଲ୍ଡିଂ ପର୍ପଜ୍ରେ ହିଁ ୟୁଜ୍ ହୋଇଥାଏ। ଓକେ, ନେକ୍ସଟ ଆସିଲା ଆମର long nose plier. Long nose plier କେମିତି? ସେ ଯେଉଁ ନୋଜ୍ଟା ଫ୍ଲାଟ୍ ଥିଲା, ଏ ପାଖରୁ କଟ୍ ହେଇଥିଲା, ସେଥିପାଇଁ ଫ୍ଲାଟ୍ ନୋଜ୍ କହିଲେ ଆମେ। ଏଇଟା ପୁରା ଲଙ୍ଗ୍ ଅଛି, ନୋଜ୍ଟା ପୁରା ଲଙ୍ଗ୍ ଅଛି, that's Y ଆମେ ୟାକୁ ଲଙ୍ଗ୍ ନୋଜ୍ ପ୍ଲାୟର କହୁଛୁ ବା ସ୍ଲିଟ୍ ନୋଜ୍ ପ୍ଲାୟର।
Okay, snip nose plier. Long nose plier are used for holding small objects in places where fingers cannot reach. Okay, ଏମିତି ଗୋଟେ ଜବ୍ ଅଛି ଯେଉଁଠି ଗୋଟେ ଛୋଟ ହୋଲ୍ ଅଛି, ତା ଭିତରେ କିଛି ଗୋଟେ ଜିନିଷ ଅଛି, ତାକୁ ହୋଲ୍ଡ କରିକି ଆମକୁ ବା ସ୍କ୍ରୁ ଅଛି, ତାକୁ ହୋଲ୍ଡ କରିକି ଲୁଜନିଂ ବା ଟାଇଟନିଂ କରିବାର ଅଛି, କିଛି ଯାହା ବି ଛୋଟ ଛୋଟ ଜିନିଷ ଯେଉଁଠି ଆମେ ଫିଙ୍ଗର ପହଞ୍ଚି ପାରିବନି, ସେ ଜାଗାରେ ଆମେ ଲଙ୍ଗ ନୋଜ୍ ପ୍ଲାୟର ୟୁଜ୍ କରିଥାଉ ଫର୍ ହୋଲ୍ଡିଂ। ଓକେ, ନେକ୍ସଟ ଆସିଲା ସାଇଡ଼୍ କଟର ପ୍ଲାୟର। ଏଇଟା କେଉଁ କେଉଁ ସାଇଜ୍ର ଅଛି ଦେଖିଦେବା। 100 mm, 100 mm, 150 mm, 200 mmର ମଧ୍ୟ ନର୍ମାଲି ଆସିଥାଏ। ତ ଇଏ ହେଲା ଆମର ସାଇଡ଼୍ କଟିଂ ପ୍ଲାୟର ବା ଡାଇଗୋନାଲ୍ କଟିଂ ପ୍ଲାୟର। ଏ କ'ଣ? It is use for cutting copper and aluminium wire. ଆମେ କପର ଏବଂ ଆଲୁମିନିୟମ ୱାୟାର କଟିଂ ପାଇଁ ୟୁଜ୍ କରିଥାଉ। ଯେମିତିକି ଆମେ ଏଇଠି ଦେଖିପାରୁଥିବେ ସାଇଡ଼୍ କଟର ଅଛି, ଏଠି ଦେଖୁଛନ୍ତି ନା ସାଇଡ଼୍ କଟର। ଏଇ ଯେଉଁ ସାଇଡ଼୍ କଟର ୟୁଜ୍ରେ ବି ଆମେ କପର ଏବଂ ଆଲୁମିନିୟମ ୱାୟାରକୁ କଟିଂ କରିଥାଉ ଏବଂ ସ୍ପେସିଆଲି ୱାୟାର କଟିଂ ପାଇଁ ମଧ୍ୟ ସାଇଡ଼୍ କଟିଂ ପ୍ଲାୟର ଆମର ଆଭେଲେବଲ୍ ଅଛି ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ। ଆଜ୍ ଆନ୍ ଇଲେକ୍ଟ୍ରିସିଆନ୍ ଆମେ ୟାକୁ ୟୁଜ୍ କରିପାରିବା ଏବଂ ଆମର ନଲେଜ୍, ଆମ ପାଖରେ ନଲେଜ୍ ରହିବା ଦରକାର, ଯେମିତିକି ଆମେ ପ୍ରପର୍ ଟୁଲ୍ର ସିଲେକ୍ସନ୍ କରିପାରିବା। ଓକେ, ବଟ୍ ନର୍ମାଲି ଏଇଟା ଲେସ୍ ଦେନ୍ 4 mm ଡାୟାର ୱାୟାରକୁ ହିଁ କଟିଂ କରିଥାଏ। Round nose plier. Round nose plier କାମ କ'ଣ? ଦେଖନ୍ତୁ, ଏ ଯେଉଁ ନୋଜ୍ ଅଛି ତାର ରାଉଣ୍ଡ ଥାଏ। ଓକେ, ସେଇଥିପାଇଁ ୟାକୁ ଆମେ ରାଉଣ୍ଡ ନୋଜ୍ ପ୍ଲାୟର କହୁ, ଯେଉଁଟାକି 100, 150 mm ଏସବୁ ସାଇଜ୍ର ହିଁ ଆଭେଲେବଲ୍ ଥାଏ। Wire hooks and loops could be made using the round nose plier. Okay, wire hook, loop ଏସବୁ ଯେଉଁ ଆମେ କରିଥାଉ, ଏ ପ୍ଲାୟର ୟୁଜ୍ କରିକି ହିଁ କରିଥାଉ। ନର୍ମାଲି କ'ଣ, ଏବେ ଯେଉଁ ପାଞ୍ଚଟା ପ୍ଲାୟର ଆମେ ପଢ଼ିଲେ, ତା ଭିତରୁ ମୁଁ କହିବି most of the electricians combination plier use କରନ୍ତି, ଯାହାଦ୍ୱାରା କି ଏଇ ଯେଉଁ ରେଷ୍ଟ ଅଫ୍ the four ପ୍ଲାୟର୍ସର almost କାମ, ଅଲମୋଷ୍ଟ ମୁଁ ଲଙ୍ଗ ନୋଜ୍ ପ୍ଲାୟରର କାମ କହିପାରିବିନି, କାହିଁକିନା ଏଇଠି ଲଙ୍ଗ ନୋଜ୍ ନାହିଁ ଆଉ ଲଙ୍ଗ ନୋଜ୍ର କାମ ଇଏ କରିପାରିବନି। But most of the work ଯେଉଁଟାକି ଆମେ rest of the pliers use କରିକି କରିଥାଉ, ଏ ଗୋଟେ ପ୍ଲାୟରରେ ହେଇଯାଇଥାଏ। So most of the electricians ଏ ଗୋଟେ ପ୍ଲାୟର ୟୁଜ୍ କରନ୍ତି ନର୍ମାଲ ଜେନେରାଲ ପର୍ପଜ୍ରେ, ଯାହାକି ସବୁ ପ୍ରକାର ୱାର୍କ ପାଇଁ ସୁଇଟେବଲ୍ ଥାଏ। ଓକେ, ନେକ୍ସଟ ୟାର କେୟାର ଆଣ୍ଡ ମେଣ୍ଟେନାନ୍ସ ବିଷୟରେ ପଢ଼ିବା। ଦେଖନ୍ତୁ, ପ୍ଲାୟରକୁ ଆମେ କେମିତି କେୟାର କରିବା, କେମିତି ମେଣ୍ଟେନ୍ କରିବା। Do not use plier as hammer. Normally ଆମେ ଦେଖିଥିବା ବହୁତ ଇଲେକ୍ଟ୍ରିସିଆନ୍ ଅଛନ୍ତି ବା ଲୋକମାନେ ଅଛନ୍ତି, ସେମାନେ କ'ଣ କରନ୍ତି, ଯେହେତୁ ସେଇଟା ଗୋଟେ ହାର୍ଡ଼ ଷ୍ଟିଲ୍ରେ ତିଆରି ପ୍ଲାୟରଟା, ସେମାନେ କ'ଣ ଗୋଟେ ହ୍ୟାମର ହିସାବରେ ମଧ୍ୟ ୟୁଜ୍ କରିଦିଅନ୍ତି। ଛୋଟ ଛୋଟ ହ୍ୟାମରିଂ ୱାର୍କ ଯେଉଁଠି ଥାଏ, ସେ ଜାଗାରେ ହ୍ୟାମର ହିସାବରେ ୟୁଜ୍ କରିଦିଅନ୍ତି। But we should not use plier as hammer. Okay, do not use plier to cut large size copper or aluminum wire and hard steel wire of any size. Okay, hard steel wire ତ ଆମେ କାଟିବାନି ଫାର୍ଷ୍ଟ ଅଫ୍ ଅଲ୍। ଦେନ୍ ଆସିଲା ବଡ଼ ବଡ଼ ସାଇଜ୍ର କପର ଏବଂ ଆଲୁମିନିୟମ ୱାୟାରକୁ ମଧ୍ୟ ଆମେ କାଟିବାନି। We should cut the aluminum wire or copper wire less than 4 mm dia. Okay, while using the plier, avoid damages to the insulation of hand grips. Okay, जो ହ୍ୟାଣ୍ଡ ଗ୍ରିପ୍ ଅଛି, ଏମିତି ଥିଲା ନା, ଓକେ, ୟାର ଯେଉଁ ହ୍ୟାଣ୍ଡ ଗ୍ରିପ୍ ଅଛି ନା, ଏ ହ୍ୟାଣ୍ଡ ଗ୍ରିପ୍ଟା ଇନ୍ସୁଲେଟେଡ୍ ଥାଏ। ଏଇ ଯେଉଁ ଇନ୍ସୁଲେସନ୍ ଯେମିତି ଡ୍ୟାମେଜ୍ ନ ହେଇଯାଏ, ତାକୁ ଆମେ ସବୁବେଳେ ଧ୍ୟାନରେ ରଖିବା, କାହିଁକିନା ସେ ଇନ୍ସୁଲେସନ୍ ଯଦି ଡ୍ୟାମେଜ୍ ହେଇଯାଏ, ତାହେଲେ ତା ଦ୍ୱାରା ଇଲେକ୍ଟ୍ରିସିଟି ପାସ୍ ହେବାର ଚାନ୍ସେସ୍ ଅଛି ଆଉ କିଛି ନା କିଛି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି, କାହିଁକିନା ଆମେ ଲାଇଭ୍ ୱାୟାର ବା ଲାଇଭ୍ ଲାଇନ୍ରେ ମଧ୍ୟ ଆମେ ବେଳେବେଳେ କାମ କରିଥାଉ ବାଇ ୟୁଜିଂ ପ୍ଲାୟର୍ସ। ଓକେ, ଦେନ୍ ଆସିଲା lubricate hinge position. Hinge joint ଅଛି, ଆପଣ ଦେଖିବେ, ମୁଁ ଏଗେନ୍ ଡ୍ରଇଂକୁ ନେଇଯାଉଛି। ଯେଉଁ ହିଞ୍ଜ ଜଏଣ୍ଟ ଅଛି ନା, ଏ ଯେଉଁ ଜଏଣ୍ଟ ଅଛି, ଏ ଯେଉଁ ହିଞ୍ଜ ପୋଜିସନ୍, ଏଇଠି ଆମେ ସବୁବେଳେ ଲୁବ୍ରିକେଟ୍ କରିବା ବା ଅଏଲ୍ ଦେବା, ଯାହାଦ୍ୱାରା କି ସିଏ ପ୍ରପରଲି ୱାର୍କ କରିପାରିବ as per our requirement. Okay, properly work କରିବା ପାଇଁ ଆମେ ସେଠି ୟୁଜ୍ କରିବା, ଲୁବ୍ରିକେଟ୍ କରିବା ଦରକାର। ଦେନ୍ ଆସିଲା screwdriver, the most important thing, screwdriver and tester. Okay, neon tester ଯେଉଁଟା ଆମେ କହୁ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ହେଲା ସ୍କ୍ରୁ ଡ୍ରାଇଭର। ସ୍କ୍ରୁ ଡ୍ରାଇଭର ଆମେ ସମସ୍ତେ ଜାଣିଛେ, ଆମେ ଡେ ଟୁ ଡେ ଲାଇଫ୍ରେ ଛୋଟବେଳୁ ୟୁଜ୍ କରୁଛେ, ଦେଖିଛେ, ଜାଣିଛେ ସ୍କ୍ରୁ ଡ୍ରାଇଭରର କାମ କ'ଣ। ଓକେ, ସ୍କ୍ରୁ ଡ୍ରାଇଭରର କାମ କେବଳ ଗୋଟିଏ ହିଁ, ଟାଇଟନିଂ କିମ୍ବା ଲୁଜନିଂ ଅଫ୍ ସ୍କ୍ରୁ। ସ୍କ୍ରୁକୁ ଟାଇଟ୍ କରିବା କିମ୍ବା ଲୁଜ୍ କରିବା, ଟାଇଟ୍ କରିବା କିମ୍ବା ଲୁଜ୍ କରିବା, ଏ ଦୁଇଟା କାମରେ ହିଁ ଆମେ ସ୍କ୍ରୁ ଡ୍ରାଇଭରକୁ ୟୁଜ୍ କରିଥାଉ। ଓକେ, ସ୍କ୍ରୁ ଡ୍ରାଇଭର ପାର୍ଟସ୍ ଗୁଡ଼ାକ ଦେଖିବା। ଏଇଟା ଦେଖନ୍ତୁ ପଏଣ୍ଟ, ଯେଉଁ ପଏଣ୍ଟକୁ ୟୁଜ୍ କରିକି ପ୍ରପରଲି ଫିକ୍ସ କରିକି ଆମେ ଟାଇଟନିଂ ବା ଲୁଜନିଂ କରୁ। ଦେନ୍ ଇଏ ଆସିଲା କେନେଲ୍, ଦେନ୍ ଆସିଲା ନମ୍ ଡାୟା ଅଫ୍ ବ୍ଲେଡ୍, ବ୍ଲେଡ୍ର ନମ୍ ଡାୟା। ଓକେ, ଇଏ ଆସିଲା ଟ୍ୟାଙ୍କ। ଇଏ ହେକ୍ସାଗନ୍ ସେପ୍ର ତ ଥାଏ, ଆମେ ସମସ୍ତେ ଜାଣିଛୁ, ଯାହାଦ୍ୱାରା କି ଗ୍ରିପ୍ ପ୍ରପରଲି ଆମକୁ ମିଳିଥାଏ ବୁଲେଇବା ପାଇଁ। ଓକେ, ଇଏ ହେଲା ପଏଣ୍ଟ ଥିକନେସ୍। ଇଏ ଯେଉଁ ପଏଣ୍ଟ ଥିକନେସ୍ ନର୍ମାଲ, ଏ ଯେଉଁ ପଏଣ୍ଟ ଥିକନେସ୍ ଅଛି, ଇଏ ଯେତିକି ଥିକନେସ୍ ରହିବ ବା ଯେତିକି ସାର୍ପ ଦରକାର, ସେତିକି ହିଁ ଆମେ ୟାକୁ ସାର୍ପ ରଖିବା ଦରକାର। ଓକେ, ଅନ୍ୟ କାମରେ ୟାକୁ ଆମେ ଯେମିତି ୟୁଜ୍ ନ କରୁ, ତା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମେ ଅନ୍ୟ କାମରେ ୟୁଜ୍ କରୁଛୁ, ତାହେଲେ ଏଇଠି କ'ଣ ହେବ, ଆମେ ଟାଇଟନିଂ ବା ଲୁଜନିଂ ବେଳକୁ ସ୍କ୍ରୁକୁ ପ୍ରପରଲି ଆମେ ଫିଟ୍ କରିପାରିବାନି। ଯେତେବେଳେ ଆମେ ସ୍କ୍ରୁରେ ଏଇଟା ଫିଟ୍ କରିବାକୁ ଚାହିଁବା, ସେତେବେଳେ ପ୍ରପରଲି ସ୍କ୍ରୁରେ ଫିଟ୍ ହେବନି ଆଉ ଥ୍ରେଡ଼୍ ମଧ୍ୟ ଖରାପ ହେବାର ଚାନ୍ସେସ୍ ଅଛି।
ଓକେ, ତ ମିସୟୁଜ୍ କରିବାନି, କୌଣସି ଟୁଲ୍ସର ମଧ୍ୟ ମିସୟୁଜ୍ କରିବାନି, ପ୍ରପର୍ ୟୁଜ୍ ଜାଣିବା ତାର ଏବଂ ଆକର୍ଡ଼ିଂ ଟୁ the requirement ଆମେ ୟୁଜ୍ କରିବା ତାର। ଓକେ, ଇଏ ହେଲା hexagon, length of the tang, ଇଏ length of the tang, length of the handle, handle length ଏତିକି, ଲେନ୍ଥ ଅଫ୍ the blade ଯେତିକି, ଯେଉଁ ସାଇଜ୍ ଆମେ କହୁ ଏଇ ସାଇଜ୍ର ଆସେ, ସେଇ ସାଇଜ୍ର, ଏଇ ବ୍ଲେଡ୍ ସାଇଜ୍ ହିସାବରେ ହିଁ ସେ ଆସେ। ଓକେ, 150 mmର ସ୍କ୍ରୁ ଡ୍ରାଇଭର ମାନେ ଏ ବ୍ଲେଡ୍ ସାଇଜ୍ ହେଲା 150 mm। ଓକେ, ତ ସ୍କ୍ରୁ ଡ୍ରାଇଭର ତ ଆମେ ଜାଣିଲେ କାମ କ'ଣ। ସ୍କ୍ରୁ ଡ୍ରାଇଭର କେବଳ ଦୁଇଟା ହିଁ କାମ, ଟାଇଟନିଂ କିମ୍ବା ଲୁଜନିଂ। ଓକେ, ଆଉ ଏଇ ଯେଉଁ ପଏଣ୍ଟଟା ଇନ୍ସୁଲେଟିଂ ପଏଣ୍ଟ, ଏଇ ଯେଉଁ ପାର୍ଟସ୍ ଗୁଡ଼ାକ ଥାଏ ଇନ୍ସୁଲେଟିଂ ଥାଏ। ଓକେ, ଇନ୍ସୁଲେଟିଂ ପାର୍ଟ ଥାଏ। The screwdriver used for electrical work generally have plastic handle. ଏଇଟା ପ୍ଲାଷ୍ଟିକ୍ ହ୍ୟାଣ୍ଡେଲ୍ ଥାଏ, ଯେମିତି ମୁଁ ଇନ୍ସୁଲେଟିଂ କଲି ମାନେ ଇଲେକ୍ଟ୍ରିସିଟି ପାସ୍ କରିବନି। And the stem is covered with insulating sleeves. The size of the screwdriver is specified by its blade length. Blade length କୁ ଦେଖିକି ସାଇଜ୍ ତାର ସ୍ପେସିଫାଇଡ୍ ହେଇଥାଏ। 75, 150, 200 mm ର ବ୍ଲେଡ୍ ଲେନ୍ଥ ଥାଏ। ବାକି ସବୁ ଯେଉଁ ରହିଲା ତାର ଅଦର ସାଇଜ୍ ଗୁଡ଼ାକ, ଓକେ, ସେଗୁଡ଼ାକ ଏଠି ଦିଆହେଇଛି, ସମସ୍ତେ ଦେଖିପାରିବେ। ତିନିଟା ସାଇଜ୍ ଦିଆହେଇଛି। Okay, the handle of screwdriver is either made up of wood or cellulose acetate. ଏ ଯେଉଁ ହ୍ୟାଣ୍ଡେଲଟା ଅଛି ନା, ଆମେ ସବୁବେଳେ ଦେଖିଥିବା ସେଲ୍ୟୁଲୋଜ ଏସିଟେଟ୍ର ହିଁ ମ୍ୟାକ୍ସିମମ୍ ଥାଏ, ଅଦରୱାଇଜ୍ ବେଳେବେଳେ in some rare cases ଉଡ଼୍ର ମଧ୍ୟ ମିଳେ। ନର୍ମାଲି ଆଜିର ଡେଟ୍ରେ ସେଲ୍ୟୁଲୋଜ ଏସିଟେଟ୍ର ହିଁ ଆମକୁ ମିଳେ। ଆଉ another type of screwdriver, star headed screwdriver. Star headed screwdriver କେଉଁଠି ୟୁଜ୍ ହୁଏ? ଷ୍ଟାର ହେଡେଡ୍ ସ୍କ୍ରୁ ଯେଉଁଠି ଥାଏ, ଏଇଭଳିଆ ସ୍କ୍ରୁ ଯେଉଁଠି ଥାଏ, ସେଇଠି ଆମେ ଦେଖନ୍ତୁ ଏଇଭଳିଆ ଥିବ, ଆମେ ସମସ୍ତେ ଦେଖିଥିବା ଏଇଭଳିଆ ସ୍କ୍ରୁ ଯେଉଁଠି ଥାଏ ସେଇଠି ଷ୍ଟାର ହେଡେଡ୍ ସ୍କ୍ରୁ ଡ୍ରାଇଭର ଆମେ ୟୁଜ୍ କରିଥାଉ। So care and maintenance of screwdriver ଦେଖିବା। Never use screwdriver as lever to apply force, as its action will make the stem to bend and the use of screwdriver will be lost. Okay, କେବେ ହେଲେ ପ୍ରେସର କ୍ରିଏଟ୍ କରିବା ପାଇଁ ଆମେ ୟାକୁ ୟୁଜ୍ କରିବା କଥା ନୁହେଁ ବା ଲିଭର ଭଳିଆ ଆମେ ୟୁଜ୍ କରିବା। ଲିଭର ଆମେ ଜାଣିଛେ ଲିଭର କେମିତି ଥାଏ, ଥ୍ରୀ ଟାଇପ୍ସର ଯେଉଁ ଲିଭର ଥାଏ। ସୋ କୌଣସି ପ୍ରକାର ପ୍ରେସର କ୍ରିଏଟ୍ କରିବା ପାଇଁ କିମ୍ବା ଲିଭର କ୍ରିଏଟ୍ କରିବା ପାଇଁ ୟୁଜ୍ କରିବାନି, ଯାହାଦ୍ୱାରା କି ୟାର ୟୁଜ୍ ହିଁ ଆମେ ହରାଇଦେବା, ଯେମିତିକି ୟାକୁ ଆମେ ୟୁଜ୍ କରିପାରିବାନି, ଇଏ କମ୍ପ୍ଲିଟଲି ୟୁଜଲେସ୍ ହେଇଯିବ। ଆମେ ଯେଉଁ ପର୍ପଜ୍ରେ ୟାକୁ ୟୁଜ୍ କରିବା ପାଇଁ ଆଣିଥାଉ ସେ ପର୍ପଜ୍ରେ ଆମେ ୟାକୁ ୟୁଜ୍ କରିପାରିବାନି। Keep the tip in correct shape and in rare cases it could be grinded to shape. Okay, ମୁଁ ଯେମିତି କହିଲି ଟିପ୍ଟା କରେକ୍ଟ ସେପ୍ରେ ରହିବା ଦରକାର, ଯାହାଦ୍ୱାରା କି ଆମେ ପ୍ରପରଲି ୟୁଜ୍ କରିପାରିବା। ଯଦି ସେପ୍ରେ କିଛି ବି ଚେଞ୍ଜେସ୍ ଆସୁଛି, ଦେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ବା ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ରେ ଯେଉଁ ଆମେ ଯେହେତୁ ଆଇଟିଆଇରେ ପଢ଼ୁଛୁ, ଆମେ ଦେଖିଛେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ କ'ଣ, ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ରେ ଗ୍ରାଇଣ୍ଡ କରିକି ମଧ୍ୟ ଆମେ ତାକୁ ପ୍ରପର ସେପ୍କୁ ଆଣିପାରିବା। ଦେନ୍ ଏବେ ଦେଖିବା ନିଅନ୍ ଟେଷ୍ଟର। ନିଅନ୍ ଟେଷ୍ଟର କ'ଣ? ଆମେ ସମସ୍ତେ ଜାଣିଛେ ଟେଷ୍ଟର ୟୁଜ୍ କରାହୁଏ ଇଲେକ୍ଟ୍ରିସିଟି, ଫ୍ଲୋ ଅଫ୍ ଇଲେକ୍ଟ୍ରିସିଟି ଅଛି କି ନାହିଁ ବା ଲାଇଭ୍ କନେକ୍ସନ୍କୁ ଚେକ୍ କରିବା ପାଇଁ ଆମେ ଟେଷ୍ଟର ୟୁଜ୍ କରୁ। ସେ normally it is specified with working voltage range 100 volt, 250 volt and 500 volt. ଆଉ ଏଇ ଭୋଲ୍ଟରୁ ଅଧିକ ଯେଉଁଠି ଯେକୌଣସି ଟେଷ୍ଟରରେ ମଧ୍ୟ ତାର ସ୍ପେସିଫାଏଡ଼୍ ଭୋଲ୍ଟେଜ୍ ଦିଆହେଇଥାଏ, ସେ ସ୍ପେସିଫାଏଡ଼୍ ଭୋଲ୍ଟେଜ୍ରୁ ଅଧିକ ଭୋଲ୍ଟେଜ୍ ଯେଉଁଠି ସପ୍ଲାଏ ଆସିଥାଏ, ସେଇଠି ଆମେ ସେ ଟେଷ୍ଟର ୟୁଜ୍ କରିବା କଥା ନୁହଁ। ସୋ ଏଇ ଜିନିଷ ପ୍ରତି ଆମକୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଦେଖନ୍ତୁ ଏଇଠି ଏଇ ଯେଉଁ ପୋଜିସନ୍ରେ ଆମକୁ ଇଏ ଆମର ଲାଇଭ୍ରେ ଦେଖନ୍ତୁ ଏଲ୍ ଅଛି, ଲାଇଭ୍ରେ ଆମେ ଏ ପଏଣ୍ଟକୁ ଟଚ୍ କରିବା। ଦେନ୍ ଏ ଯେଉଁ ବ୍ୟାକ୍ ସାଇଡ଼୍ରେ ଗୋଟେ କଣ୍ଡକ୍ଟର ଥିବ, ଗୋଟେ କଣ୍ଡକ୍ଟିଂ ମେଟେରିଆଲ୍ ଥିବ, ସେ ମେଟେରିଆଲ୍ରେ ଆମେ ଆମ ବଡ଼ିକୁ ଟଚ୍ କରିବା ଦରକାର ଏବଂ ବଡ଼ି ଆମେ ସବୁବେଳେ ଧ୍ୟାନ ଦେବା ଯେମିତି ଆମ ବଡ଼ି ତଳେ ହିଁ ଟଚ୍ ହେଇଥିବ, ଯେମିତିକି ଆମେ ରବର କିମ୍ବା ଉଡ଼୍ ଉପରେ ଠିଆ ହେଇଥିଲେ ହେବନି, ସିଏ ଇଲେକ୍ଟ୍ରିସିଟି ପାସ୍ କରିକି ଯେମିତି ଅର୍ଥକୁ ଯିବ ସେଇଭଳିଆ ହିଁ ରହିବା ଦରକାର। ତାହେଲେ ଯାଇକି ଏଇଠି ଯେଉଁ ଲାଇଟ୍ଟା ଜଳିବ ଆଉ ଆମେ ଜାଣିପାରିବା ଏଇଠି ସପ୍ଲାଏ ଆସିଛି। ଓକେ, ଏଥିପ୍ରତି ଆମେ ସବୁବେଳେ ଧ୍ୟାନ ଦେବା। ଓକେ, ଆମେ ଯେବେ ମଧ୍ୟ ଟେଷ୍ଟ କରୁଥିବା ସବୁବେଳେ ଏ ଯେଉଁ ବ୍ୟାକ୍ ସାଇଡ଼୍ରେ ଆମ ହାତ ଟଚ୍ ରହିବା ଦରକାର ଏବଂ ଆମ ପାଦ ସବୁବେଳେ ତଳେ ରହିବା ଦରକାର, ଆଉ ଆମେ ଯେମିତି କୌଣସି ରବର ସୁ ପିନ୍ଧିନଥିବା ବା ଉଡ଼୍ ଉପରେ ଠିଆ ହେଇନଥିବା। ଓକେ, ଏଇ ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ। ତ ଆର ପ୍ରୋସିଜର ଟିକେ ଦେଖିଦେବା। ଦେଖନ୍ତୁ, it consists of a glass tube filled with the neon gas. Glass tube ଗୋଟେ ତା ଭିତରେ ଥାଏ ଯୋଉଠିକି neon gas ଥାଏ and electrode at the end, end ରେ electrode ଥାଏ। The limit of the current within 300 volt, sorry, 300 microampere at the maximum voltage. A high value resistance is connected in series with one of the electrodes. Okay, it may have a tip like a probe or screwdriver at the end, and ଗୋଟେ tip ଥାଏ। The presence of supply is indicated by the glow of the lamp when the tip is, okay. ମୁଁ ଯେମିତି କହିଲି ଏ ଯେଉଁ ଲ୍ୟାମ୍ପଟା ଜଳିଲେ ଏଇଠି ଗୋଟେ ଲାଇଟ୍ ଜଳିବ, ଲାଇଟ୍ ଯଦି ଜଳିଲା ଆମେ ଜାଣିବା ଯେ ଏଇଠି ସପ୍ଲାଏ ଅଛି ବା ସପ୍ଲାଏ ପ୍ରେଜେଣ୍ଟ ଅଛି। Okay, when the tip is touched on live supply and the brass contact in the other end of neon tester is touched by hand. Okay, hand ରେ ତ ଆମେ ଟଚ୍ କରିବା, ତାପରେ ମୁଁ ଯେମିତି କହିଲି ସେ ଜିନିଷ ଆମେ ଧ୍ୟାନ ଦେବା, ଆମ ବଡି ଯେମିତି ତଳେ ହିଁ ଲାଗିଥିବ, ଯାହାଦ୍ୱାରା କି ଇଲେକ୍ଟ୍ରିସିଟି ପାସ୍ କରିକି ତଳକୁ ଯିବ ଆଉ ସେଠି ଲାଇଟ୍ ଜଳିବ। ଆମେ ଯଦି ରବରର କିମ୍ବା ଉଡ଼୍ର କିଛି ପିନ୍ଧିଥିବା ବା ତା ଉପରେ ଠିଆ ହେଇଥିବା, ତାହେଲେ ସିଏ କାମ ଦେବ ନାହିଁ। Okay, never use the neon tester for voltage higher than the specified range. ମୁଁ ଯେମିତି ଷ୍ଟାର୍ଟିଂରେ କହିଲି, ତାର ସ୍ପେସିଫାଇଡ୍ ରେଞ୍ଜ, ଯେଉଁ ରେଞ୍ଜ ତାକୁ ଦିଆହେଇଛି, ସେ ରେଞ୍ଜରୁ ଅଧିକ ଭୋଲ୍ଟେଜ୍ ଯେତେବେଳେ ଥିବ, ଆମେ ସେ ସମୟରେ ସେ ଟେଷ୍ଟରକୁ ୟୁଜ୍ କରିବା କଥା ନୁହଁ। While testing, see the circuit is completed through the body. Okay, ମୁଁ ଯେମିତି କହୁଥିଲି, ବଡି ଦ୍ୱାରା ଯେମିତି ସେ ସର୍କିଟ୍ଟା କମ୍ପ୍ଲିଟ୍ ହେଉଥିବ। Okay, in case if you are using rubber soled shoe, the earthing of the body could be provided by touching the wall by one hand. ଯଦି ଆମେ ରବର ସୁ ପିନ୍ଧିଥିବା, ତାହେଲେ ଆର୍ଥିଂ ପାଇଁ ଆମେ ୱାଲ୍, କାନ୍ଥକୁ ହାତ ଦେଇକି ଆମେ ସେ ସର୍କିଟ୍ କମ୍ପ୍ଲିଟ୍ କରିପାରିବା ଆଉ ସେଠି ଗ୍ଲୋ ହେବ, ସେ ଯେଉଁ ଲ୍ୟାମ୍ପ ଗ୍ଲୋ ହେବ ଆଉ ଆମେ ତାର ପ୍ରେଜେନ୍ସ ଜାଣିପାରିବା। Use the screwdriver tip, okay, use the screwdriver tip neon tester for light duty. Yes, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଭୁଲି ଯାଇଥିଲି। ଯେହେତୁ ୟାର ଯେଉଁ ଟିପ୍ଟା ଗୋଟେ ସ୍କ୍ରୁ ଡ୍ରାଇଭର ଟିପ୍ ଟାଇପ୍ର ଥାଏ, ସୋ ନର୍ମାଲି ଆମେ ସବୁ ୟୁଜ୍ କରିଥାଉ ଆଜ୍ ସ୍କ୍ରୁ ଡ୍ରାଇଭର, ସ୍କ୍ରୁକୁ ଟାଇଟନିଂ ବା ଲୁଜନିଂ ପାଇଁ ୟୁଜ୍ କରିଥାଉ, ବଟ୍ ହେଭି ଡ୍ୟୁଟିରେ ଆମେ ୟାକୁ ୟୁଜ୍ କରିବା କଥା ନୁହେଁ। ଲାଇଟ୍ ଡ୍ୟୁଟି, ଯେଉଁଟା ଛୋଟ ଛୋଟ ଲାଇଟ୍ ୱାର୍କରେ ଆମେ ୟୁଜ୍ କରିପାରିବା। ଓକେ, ନେକ୍ସଟ ଟୁଲ୍ ଆମର କ'ଣ ଦେଖିବା? Electrician knife. ଏଇଟା ସମସ୍ତେ ଆମେ ଦେଖିଥିବା, ଇଲେକ୍ଟ୍ରିସିଆନ୍ ନାଇଫ୍ କେମିତି ଥାଏ। 50 mm, 75 mm, ତାର ବ୍ଲେଡ୍ ଲେନ୍ଥ ଉପରେ ଡିପେଣ୍ଡ କରେ। ଏଇଟା ହେଲା ତାର ବ୍ଲେଡ୍। ଓକେ, 50 mm, 50 mm ଏବଂ 75 ଏମ୍ଏମ୍ର ହିଁ ଆସିଥାଏ ଏ ବ୍ଲେଡ୍। ଓକେ, ଇଏ କ'ଣ କରେ ଆମର? ୟାକୁ ୟୁଜ୍ କରାହେଇଥାଏ ଯେଉଁ ୱାୟାର ଅଛି, ୱାୟାରକୁ ଯେଉଁ ଇନ୍ସୁଲେସନ୍ ଅଛି ତାକୁ କାଟିବା ପାଇଁ ୟୁଜ୍ କରାହେଇଥାଏ ବା କ୍ଲିନ୍ କରିବା ପାଇଁ, ୱାୟାରକୁ କ୍ଲିନ୍ କରିବା ପାଇଁ ୟୁଜ୍ ହୋଇଥାଏ। It is used for skinning the insulation of cable and cleaning the wire surface. ୱାୟାରର ସର୍ଫେସ୍କୁ ମଧ୍ୟ କ୍ଲିନ୍ କରିବା ପାଇଁ ଏ ନାଇଫ୍କୁ ୟୁଜ୍ କରିଥାଏ। One of the blade which is sharp is used for skinning the cable and the rough edge blade is used for cleaning the surface of the wire. Okay, जो वायर इन्सुलेसन ଥିବ, ଗୋଟେ ସାଇଡ଼୍ ଯେଉଁ ସାର୍ପ ଥିବ ସେ ଇନ୍ସୁଲେସନ୍କୁ ରିମୁଭ୍ କରେ ଆଉ ଅଦର ସାଇଡ଼୍ ଯେଉଁଟା ରଫ୍ ଥିବ ସେ କ'ଣ କରେ? ସର୍ଫେସ୍କୁ କ୍ଲିନ୍ କରେ। ଓକେ, ରଫ୍ କରିକି ଆମେ କ୍ଲିନ୍ କରିବା। ୟାର କେୟାର ଆଣ୍ଡ ମେଣ୍ଟେନାନ୍ସ ମଧ୍ୟ ଦେଖିବା। Do not use the knife for cutting wires. Wire cutting ପାଇଁ ୟୁଜ୍ କରିବାନି। ୱାୟାର କଟର ସେପାରେଟଲି ଆମର ଗୋଟେ ଟୁଲ୍ ଅଛି, ଯାହା ବିଷୟରେ ଆମେ ପଢ଼ିବା। ସେପାରେଟ୍ ଟୁଲ୍ ୱାୟାର କଟର ବୋଲି ଅଛି, ତାକୁ ଆମେ ୟୁଜ୍ କରିପାରିବା ଯେତେବେଳେ ଆମେ ୱାୟାରକୁ କଟିଂ କରିବାକୁ ଚାହିଁବା, but do not use the electrician knife as wire cut. Okay, keep it free from rust. Yes, ରଷ୍ଟରୁ ଆମେ ଫ୍ରି ରଖିବା, ରଷ୍ଟିଂ ଯେମିତି ନ ହୋଇଯାଏ ସେଥିପ୍ରତି ଧ୍ୟାନ ଦେବା। ନହେଲେ ଆମର ରିକ୍ୱାୟାର୍ଡ଼ ଯେଉଁ ଜବ୍ ପାଇଁ ବା ଯେଉଁ ପର୍ପୋଜ୍ରେ ଆମେ ୟାକୁ ୟୁଜ୍ କରିଥାଉ, ସେ ପର୍ପୋଜ୍ ଆମର ସାଟିସ୍ଫାଏ ହେବନି। Keep one of the blade in a sharp condition. Sharp condition, ଗୋଟେ ବ୍ଲେଡ଼୍କୁ ସାର୍ପ କଣ୍ଡିସନ୍ ରଖିବା। ଆଟଲିଷ୍ଟ ଗୋଟେ ବ୍ଲେଡ଼୍କୁ ଆମେ ସାର୍ପ କଣ୍ଡିସନ୍ରେ କାହିଁକି ରଖିବା? କାହିଁକିନା ସ୍କିନିଂ କରିବା ପାଇଁ ଆମକୁ ଏଇଟା ଦରକାର ପଡ଼ିପାରେ। Fold the knife blade when not in use. ଯେତେବେଳେ ଆମେ ୟୁଜ୍ କରିନଥାଉ, ସେ ନାଇଫ୍ ବ୍ଲେଡ଼୍କୁ ଫୋଲ୍ଡ କରିଦେବା, ଯେମିତି ୟାକୁ ଫୋଲ୍ଡ କରିକି ରଖିଦେବା, କାହିଁକିନା ୟାକୁ ଓପେନ୍ ରଖିଲେ କିଛି ବି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ସୋ ଆଜିର କ୍ଲାସ୍ ଆମେ କ'ଣ କ'ଣ ଦେଖିଲେ? ପ୍ଲାୟର ଦେଖିଲେ, ଟାଇପ୍ସ ଅଫ୍ ପ୍ଲାୟର୍ସ ଦେଖିଲେ, ସ୍କ୍ରୁ ଡ୍ରାଇଭର ଦେଖିଲେ, ଦେନ୍ ଦେଖିଲେ ନିଅନ୍ ଟେଷ୍ଟର ଏବଂ ଇଲେକ୍ଟ୍ରିସିଆନ୍ ନାଇଫ୍। ଆଉ ଏସବୁ ଯାହା ବି ଟୁଲ୍ସ ଆମେ ଦେଖିଲେ, ସେସବୁର କେୟାର ଆଣ୍ଡ ମେଣ୍ଟେନାନ୍ସ ବିଷୟରେ ମଧ୍ୟ ଆଜି ଆମେ ପଢ଼ିଲେ। ସୋ I Hope ସମସ୍ତେ ବୁଝିପାରିଥିବେ ଏବଂ ଯେକୌଣସି ପଏଣ୍ଟରେ ବି ଯେଉଁ ଷ୍ଟୁଡେଣ୍ଟ ମାନେ ବି ଡାଉଟ୍ରେ ଅଛନ୍ତି ବା ବୁଝିପାରୁନାହାନ୍ତି, ସେମାନେ ସିମ୍ପଲି ମୋତେ ପଚାରିପାରିବେ। ଯେଉଁ ପଏଣ୍ଟରେ ବି ବୁଝିପାରୁନାହାନ୍ତି, ମୋତେ ପଚାରିପାରିବେ without any hesitation. But I don't think କେହି ବି ଏଇଠି କିଛି ଡାଉଟ୍ ଥିବ, କାହିଁକିନା ବହୁତ ସିମ୍ପଲ୍ ଜିନିଷ ଯାହା ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛୁ। Not only electrician, okay, normal people also using this. Okay, all this tools ଯାହା ବି ଆମେ ଆଜି ପଢ଼ିଲେ, ଏସବୁ ଗୋଟେ ନର୍ମାଲ୍ ଲୋକ ମଧ୍ୟ ୟୁଜ୍ କରିଥାଏ। ସୋ ନେକ୍ସଟ କ୍ଲାସ୍ ଆଉ କିଛି ଟୁଲ୍ସ ବିଷୟରେ ପଢ଼ିବା। Okay, don't forget to like and follow the Koraput ITI official Facebook page.
Don't stop, there's so much in.